ତ ଦେଖନ୍ତୁ, ଯିଏ ଯାହା କରୁଥିଲେ ବି ଆମେ ଯଦି ଆମକୁ ଆମେ କିଛିଟା ଇନଭେଷ୍ଟମେଣ୍ଟ କରୁଛନ୍ତି, ପ୍ରାୟତଃ ଡବଲର ପଇସାର ଲୋଭ ଦେଖାଉଛନ୍ତି। ବହୁତ ଜଲ୍ଦି ଗେନ୍ କରିବା ଲୋଭରେ ସମସ୍ତେ, ସେ ରିଟାୟାର୍ଡ ଲୋକ ହୁଅନ୍ତୁ କି ସାଧାରଣ ଲୋକ, ସମସ୍ତଙ୍କୁ ଆମେ ଲୋଭ ଦେଖେଇଲେ ଫସି ଯାଉଛନ୍ତି। ସେମିତି ତାଙ୍କୁ ବି ପ୍ରଲୋଭନ ଦେଖେଇଛନ୍ତି। ଆଉ ଡିସେମ୍ବର ମାସ ୫ ତାରିଖ 2025 ମସିହାରେ ଗୋଟେ କେସ୍ ହେଇଥିଲା। ସେଥିରେ ତାଙ୍କର ଡିଜିଟାଲ ଇନଭେଷ୍ଟମେଣ୍ଟ ସ୍କାମ୍ରେ ସେ ₹94,46,462, 94 ଲକ୍ଷ ପାଖାପାଖି ଟଙ୍କା ସେ ହରେଇଥିଲେ। ତ ସେଇ କେସ୍ର ଇନଭେଷ୍ଟିଗେସନରେ ଆମେ ତିନି ଜଣ ପ୍ରାଇମେରୀ ଆକ୍ୟୁଜ୍ଡ ଅଛନ୍ତି, ସେମାନଙ୍କୁ ଆପ୍ରେହେଣ୍ଡ କରିଛୁ ଆଜି।
ସେମାନଙ୍କ ଭୂମିକା କଣ ଥିଲା ମ୍ୟାମ୍? ଯୋଉ ତିନି ଜଣଙ୍କୁ ଆପଣ ଯୋଉ ଗିରଫ କଲେ, ତାଙ୍କ କଣ ରୋଲ କଣ ଥିଲା? କେମିତି କଣ ଠକେଇ କରିଥିଲେ ସେମାନେ?
ତିନି ଜଣ ଯେଉଁ ଆକ୍ୟୁଜ୍ ଅଛନ୍ତି, ତାଙ୍କ ଭିତରୁ ଜଣେ ଆକାଉଣ୍ଟ ହୋଲ୍ଡର ଅଛନ୍ତି, ଯାହାଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ ହେଇଛି ଆଉ ଗୋଟେ ଲମସମ୍, ଗୋଟେ ବଡ଼ ଆମାଉଣ୍ଟର ଟ୍ରାଞ୍ଜାକ୍ସନ୍ ହେଇଛି। ଆଉ ବାକି ଦୁଇ ଜଣ, ଜଣେ ଅଛି ତାର କରେଣ୍ଟ ଆକାଉଣ୍ଟ ଅଛି। ସେ ଗୋଟେ ସଲୁନ୍ ଖୋଲିକି ସେଥିରେ ସେ କରେଣ୍ଟ ଆକାଉଣ୍ଟ ୟୁଜ୍ କରିକି ଯେଉଁଥିରେ କି ଆମର ପଇସା ସବୁ ଟ୍ରାନ୍ସଫର୍ ହେଉଥିଲା। ଆଉ ଜଣେ ଅଛି, ସେ ତାଙ୍କର ଏ ଗ୍ୟାଙ୍ଗର ସୁପରଭାଇଜର ଟାଇପ୍ର, ଯିଏକି ଏଇସବୁ ଯେତିକି ଆକ୍ଟିଭିଟି ଅଛି ତାକୁ ସେ ସୁପରଭାଇଜ କରନ୍ତି। ଯେତିକି ଟ୍ରାଞ୍ଜାକ୍ସନ୍ ହେଉଛି ଆଉ ଯେତିକି ମନି ଟ୍ରେଲ୍ ହେଉଛି ତାକୁ ସୁପରଭାଇଜ କରନ୍ତି।
ଅର୍ଥାତ୍ ଯୋଉ ଠକେଇ ଟଙ୍କା ଏମାନଙ୍କ ଆକାଉଣ୍ଟକୁ ଆସିଥିଲା ବୋଲି ଏମାନଙ୍କୁ ଗିରଫ କରିଛନ୍ତି?
ଆକାଉଣ୍ଟକୁ ଯାଇଛି। ଏମାନେ କରେଣ୍ଟ ଆକାଉଣ୍ଟ ହୋଲ୍ଡର, ଏମାନେ ଆପଣ କହିପାରିବେ ୱାନ୍ ଟାଇପ୍ ଅଫ୍ ବେନିଫିସିଆରୀ ଅଛନ୍ତି। ଯାହା ବି ତାଙ୍କର ଡିଜିଟାଲ ଠକେଇ ହେଇଛି, ତାଙ୍କ ସହିତ ଏମାନେ ବେନିଫିସିଆରୀ ଅଛନ୍ତି, ପ୍ଲସ୍ ଏମାନେ ମିଶିକି ସେ ଟ୍ରାଞ୍ଜାକ୍ସନ୍ ଇନଭଲ୍ଭ ଅଛନ୍ତି।
ସୁପରଭାଇଜର କାମ କଣ?
ସୁପରଭାଇଜର କାମ ଅଛି ତାଙ୍କୁ ସବୁ ଆକାଉଣ୍ଟ, ତାଙ୍କ ଆକାଉଣ୍ଟର ଡିଟେଲ ରଖିବା, ତାଙ୍କୁ ଯାହା ବି ସିମ୍ ନମ୍ବର ଆଉ ତାଙ୍କର ମନି ଡିଷ୍ଟ୍ରିବ୍ୟୁସନ କାମ ଦେଖୁଥିଲା ସୁପରଭାଇଜର।
କେତେ କେତେ ଦଉଥିଲେ ତାଙ୍କୁ, କମିଶନ ଦଉଥିଲେ ଗୋଟେ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ ପିଛା?
କମିଶନ ତ ଥିଲା, ସେ କମିଶନ ବର୍ତ୍ତମାନ ସୁଦ୍ଧା ଡିସକ୍ଲୋଜ ହେଇନି। ତାଙ୍କୁ ଆମେ ଇଣ୍ଟରୋଗେସନ ପରେ ଆମେ ଜଣାଇପାରିବୁ।
ଯିଏ ଅଭିଯୋଗକାରୀ, ଯାହାଙ୍କୁ ଠକେଇ ହେଇଥିଲା, ତାଙ୍କର ଅଭିଯୋଗ କଣ ଥିଲା? କିପରି ଢଙ୍ଗରେ ତାଙ୍କୁ ଠକେଇ
ମାନେ କେମିତି କଣ କହିକି ଠକେଇ କରିଥିଲେ ଅନଲାଇନ ଯୋଉ ଟ୍ରାଞ୍ଜାକ୍ସନ?
ଏଇଟା କ୍ଲାସିକ୍ ଇନଭେଷ୍ଟମେଣ୍ଟ ସ୍କାମ୍ ଅଛି, ଯେଉଁଥିରେ ଆପଣଙ୍କର ତାଙ୍କର ମୋଡସ୍ ଅପରାଣ୍ଡି ଏମିତି ରହୁଛି ଯେ ସେ ଆପଣଙ୍କୁ ଲିଙ୍କ୍ ଆସିବ କିମ୍ବା ଆପଣଙ୍କୁ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମରେ ଆପଣଙ୍କୁ କଲ୍ ଆସିବ। ସେଥିରେ ଆପଣ ଗ୍ରୁପ୍ରେ ଆଡ଼୍ କରେଇକି ଟ୍ରେଡ଼ିଂ, ସେଥିରେ ଟ୍ରେଡ଼ିଂ ଆକ୍ଟିଭିଟିଜ୍ ପାଇଁ କଲା ପରେ ସେ ଏଇ ଯେଉଁ ଆକ୍ୟୁଜ୍ ଅଛନ୍ତି, ସେମାନେ ଫେକ୍ ବିଓବି, ହଁ, ବିଓବି କ୍ୟାପିଟାଲ୍ସ ଆଉ ଚୋଲା ପ୍ରୋ ବୋଲି ଦୁଇଟା ଆପ୍ଲିକେସନ୍, ଯାହାକି ସେବି ଅଥରାଇଜ୍ ଅଛି, ତାକୁ ସେମାନେ ଡୁପ୍ଲିକେସନ୍ କରିକି ସେ ଆପ୍ଲିକେସନରେ ଟ୍ରେଡ଼ିଂ ଆକ୍ଟିଭିଟି କରାଉଛନ୍ତି। ସେ ଟ୍ରେଡ଼ିଂ ଆକ୍ଟିଭିଟିରେ ୱାନ୍ସ ଆପଣ ଇନଭେଷ୍ଟ କଲା ପରେ ତାପରେ ସେ ଆପଣଙ୍କୁ, ଆପଣ ଯେତେ ଆପଣଙ୍କ ଆମାଉଣ୍ଟ ୱିଡ୍ର କରିବାକୁ ଚାହିଁବେ, ଆପଣ ସେଇଟା ୱିଡ୍ର କରିପାରିବେ ନାହିଁ। ଆପଣଙ୍କୁ କିଛିଟା ରିକ୍ୱେଷ୍ଟ କରିବେ ଯେ ଆପଣ ପେ କରନ୍ତୁ ଆଡ଼ିସନାଲ୍ ସର୍ଭିସ୍ ଫି କିମ୍ବା ଇନକମ୍ ଟ୍ୟାକ୍ସ। ସେଇଟା ଭରିଲା ପରେ ଆପଣ ଫେରି ପାଇବେ। ତ ଯେତେବେଳେ କମ୍ପ୍ଲେନାଣ୍ଟ ସେଇଟା ୱିଡ୍ର କରିବାକୁ ଚାହିଁଲେ, ଦେଖିଲେ ଯେ ରିଟର୍ନ ହେଉନି, ତାପରେ ଜାଣିଲେ ଯେ ଏଇଟା ଫ୍ରଡୁଲେଣ୍ଟ ଆକ୍ଟିଭିଟି ହେଇଛି, ତେଣୁ ସେ ରିପୋର୍ଟ କରିଥିଲେ।
କେତେ ଟଙ୍କାର ହେଇଯାଇଥିଲା ତାଙ୍କ ଆକାଉଣ୍ଟରେ ଯେ ତାଙ୍କୁ ଲୋଭ ଦେଇଥିଲେ ଯେ ଆପଣ ପଇସା ଉଠେଇବେ?
ଟୋଟାଲ ତ ତାଙ୍କର ଯେତିକି ଟ୍ରାଞ୍ଜାକ୍ସନ୍ ହେଇଛି, ଯେ ସେ ଯେତିକି ଇନଭେଷ୍ଟ କରିଛନ୍ତି, ତା ବାଦ ତାଙ୍କୁ ଯେତିକି ସେ ସର୍ଭିସ୍ ଫି ଦେଇଛନ୍ତି ଆଡ଼ିସନାଲ୍, ସବୁ ଟୋଟାଲ 94 ଲାଖ, 94,64,62,461 ଟଙ୍କା ତାଙ୍କର ଟୋଟାଲ ଉପରେ ଯାଇଛି।
କେତେ ଆମାଉଣ୍ଟ, ଏଇ ଆମାଉଣ୍ଟ ଫ୍ରିଜ କରାଯାଇଛି ବା ଏଠି କେତେ ଜଣଙ୍କ ଆମାଉଣ୍ଟ ଆକୁ ଆଡ ନା ଜଣଙ୍କର 94 ଲକ୍ଷ?
ଏଇଟା ଜଣେ ବ୍ୟକ୍ତିଙ୍କର ଅଛି ସେତିକି ପଇସା।
ଏମାନଙ୍କର ଭୂମିକା, ଆହୁରି କେତେ ଜଣ ଏଥିରେ ଇନଭଲଭମେଣ୍ଟ ଅଛି? କେତେ ଜଣ ଲୁଟିଛନ୍ତି ନା କେବଳ ଗୋଟେ କେସ୍ ରହିଛି ନା ଶହ ଶହ କେସ୍ ତାଙ୍କ ପାଖରେ ଅଛି?
ଏଙ୍କର ପ୍ୟାନ୍ ଇଣ୍ଡିଆ ଆକାଉଣ୍ଟ ଉପରେ 21ଟା କମ୍ପ୍ଲେଣ୍ଟ ଅଛି। ତା ଉପରେ ଏଇ ଭୁବନେଶ୍ୱରରେ ଗୋଟେ କମ୍ପ୍ଲେନାଣ୍ଟଙ୍କର ଏଇ କେସ୍ଟା ଅଛି।
ମ୍ୟାଡ଼ାମ, ମୁଁ କହିବା 94 ଲକ୍ଷ ଇଏ ଯେତେବେଳେ ଦେଇଛନ୍ତି ତାଙ୍କୁ, କେତେ ଟଙ୍କା ପାଇବାର ଆଶା ଦେଖେଇକି ତାଙ୍କୁ ଦେଇଛନ୍ତି, 94 ଲକ୍ଷ ଦେଇଛନ୍ତି?
2 କୋଟିରୁ ଅଧିକା ଉପରେ ତାଙ୍କୁ ଲୋଭ ଦେଖାଯାଇଥିଲା।
ବ୍ୟକ୍ତି କଣ କରନ୍ତି? ସେ ଯୋଉ ବ୍ୟକ୍ତି ଯେ ଠକେଇର ଶିକାର ହେଇଛନ୍ତି, ସେ ଏମିତି କଣ କରନ୍ତି 2 କୋଟି ଲୋଭରେ ପଡିଗଲେ ଏଭଳି ଠକେଇ?
ତ ଦେଖନ୍ତୁ, ଯିଏ ଯାହା କରୁଥିଲେ ବି ଆମେ ଯଦି ଆମକୁ ଆମେ କିଛିଟା ଇନଭେଷ୍ଟମେଣ୍ଟ କରୁଛନ୍ତି, ପ୍ରାୟତଃ ଡବଲର ପଇସାର ଲୋଭ ଦେଖାଉଛନ୍ତି। ବହୁତ ଜଲ୍ଦି ଗେନ୍ କରିବା ଲୋଭରେ ସମସ୍ତେ, ସେ ରିଟାୟାର୍ଡ ଲୋକ ହୁଅନ୍ତୁ କି ସାଧାରଣ ଲୋକ, ସମସ୍ତଙ୍କୁ ଆମେ ଲୋଭ ଦେଖେଇଲେ ଫସି ଯାଉଛନ୍ତି। ସେମିତି ତାଙ୍କୁ ବି ପ୍ରଲୋଭନ ଦେଖେଇଛନ୍ତି ଆଉ ସେ
94 ଲକ୍ଷ ଟଙ୍କା ଜଣେ ଯେତେବେଳେ ଇନଭେଷ୍ଟ କରୁଛି, ସେ ସେତିକି ପ୍ରତିପତ୍ତି ହେଇଥିବ ବା ଜାଣିଥିବ ଟଙ୍କା କାରବାର ବିଷୟରେ। ସେଭଳି ଲୋକ ଯଦି ଠକାମିର ଶିକାର ହଉଛି, ଲୋକ କଣ ଶିଖିବେ ଏ ଘଟଣା ପଛରୁ, ସେଇଟା ଜାଣିବା ପାଇଁ।
94 ଲକ୍ଷ ତ ସେ ଏକାଥରକେ କେବେ ଇନଭେଷ୍ଟମେଣ୍ଟ କରିନଥିବେ। ଆପଣ ଥରକୁ ଥର ଆପଣ ଡିପୋଜିଟ୍ କରିଚାଲିବେ, ତାପରେ ଆପଣଙ୍କୁ ଲାଗିବ ଯେ ମୋର ଅଲରେଡ଼ି ଆକାଉଣ୍ଟରେ ଏତେ ପଇସା ହେଲାଣି, ମୁଁ ଫେରି ପାଉନି। ତ ଆପଣ ଆହୁରି ବାଧ୍ୟ ହେବେ ମୁଁ କିଛିଟା ଦେଇକି ଫେରି ପାଇବି ବୋଲି। ଯେତେବେଳେ ଲିମିଟ୍ ତାଙ୍କର ଅଧିକା ହେଇଯାଇଥିବ, ତାପରେ ସେ ରିଏଲାଇଜ୍ କରିଥିବେ।
ଆଚ୍ଛା, ଇଏ ଯୋଉ ତିନି ଅଭିଯୁକ୍ତଙ୍କ ଭିତରେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର କିଏ ଅଛନ୍ତି? ଅଲଗା କିଛି କରନ୍ତି ବା ଏମାନଙ୍କର ଘର କୋଉଠି, ମାନେ କେମିତି ଯୋଗାଯୋଗ ଆସନ୍ତି?
ଏମାନେ ସମସ୍ତେ ଦେବଗଡ଼ରୁ ରିଆମାଳ ଥାନାରୁ ବିଲଙ୍ଗ କରନ୍ତି। ତାଙ୍କ ଭିତରୁ ଜଣେ ସେଲୁନ୍ ଓନର ଅଛି। ସେ ସେଲୁନ୍ ନାଁରେ ସେ ଗୋଟେ କରେଣ୍ଟ ଆକାଉଣ୍ଟ ବା ବିଜନେସ୍ ଆକାଉଣ୍ଟ ଗୋଟେ ଓପନ୍ କରିଥିଲା।
ତାଙ୍କରି ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ ହେଇଛି, ଗୋଟେ ଲମସମ୍ ହେଇଛି। ଆଉ ବାକି ଜଣେ ଅଛି, ସେ ହେଉଛି ଷ୍ଟୁଡେଣ୍ଟ ଅଛି, ମାନେ ପାଠ ପଢ଼ାପଢ଼ି ଛାଡ଼ି ପିଲାଟି କିଛି କରୁନି ଏବେ।
ଆଉ ଜଣେ?
ଶିକ୍ଷାଗତ ଯୋଗ୍ୟତା କଣ ଏମିତି ତିନି ଜଣଙ୍କର ଆଜ୍ଞା? କଣ?
ସମସ୍ତେ ଗ୍ରାଜୁଏଟ୍ ଅଛନ୍ତି। ରିଟର୍ନ ପାଇଁ ତ ଆମେ ବ୍ୟାଙ୍କ ସହିତ ଲାଇଜନିଂ କରୁଛୁ, ସେଟା ଫର୍ଦର ଆସିଲେ କହିପାରିବା। ଅଦର ଅଛନ୍ତି, ଅଦର ଲିଙ୍କ୍ସ ବି ଅଛି। ଏଇଟା ଗୋଟେ ଆଙ୍ଗଲକୁ ଭେରିଫିକେସନରୁ ଏତିକି ଲୋକ ବାହାରିଛନ୍ତି, ଅଦର ବି ଆଙ୍ଗଲ ଅଛନ୍ତି, ଇନ୍ the state ଅଛନ୍ତି, ଆଉଟ୍ ଅଫ୍ the state ବି ଅଛନ୍ତି।
ରିମାଣ୍ଡ ଦିଆଯିବ କି? ଯେହେତୁ ଇଏ ଗୋଟେ 21ଟା ପ୍ୟାନ୍ ଇଣ୍ଡିଆରେ 21ଟି ମାମଲା ଅଛି, ତିନି ଜଣ ଗିରଫ ହୋଇଛନ୍ତି, 2 କୋଟି ଲୋଭ ଦେଖେଇଛନ୍ତି, 94 ଲକ୍ଷ ହରାଇଛନ୍ତି ଅଭିଯୋଗକାରୀ। ଇଏ ତିନି ଜଣଙ୍କ ପାଖରୁ ଆଉ କ୍ଲୁ କିଛି ପାଇବା ପାଇଁ ରିମାଣ୍ଡ ଦେବେ କି ଆପଣ?
ଆମେ ସେଇଟା କନସିଡର କରିବୁ ରିମାଣ୍ଡ।
କଣ କଣ ଦରକାର ମାମଲା ବିଷୟରେ?
ସେଟା ଆମର ହେଇଛି ଆପଣଙ୍କର 318(2), 318(4), ଆପଣଙ୍କର 336, 338(2), 340 and 35 BN, 35 BNS ଆଉ 66 DIT ଆକ୍ଟରେ କେସ୍ଟା ହେଇଛି।
କଣ କି ଇନଫର୍ମେଟିଭ ହବ, ଲୋକ ଜାଣିବେ ଏ ଲୋକ ଠକାମିର ଶିକାର ହେଇଯାଉଛନ୍ତି, ଆପଣମାନେ ସାଧାରଣ ଲୋକ।
ସେଇଟା ଲାଷ୍ଟ ଗୋଟେ ଯୋଡ଼ିଥିଲେ ହେଇଥାନ୍ତା ଯେ।
ସେ କଣ ବ୍ୟବସାୟୀ କରନ୍ତି ନା କଣ ସେ କରନ୍ତି?
କ'ଣ
ତାଙ୍କ ନାଁ କହିବା
ସୁନା ଦୋକାନ।
ସବୁ Senior citizen.
ଟ୍ରେଡିଂ କରନ୍ତି।
Retired person, retired କୋଉ ବିଭାଗରେ ଚାକିରି କରିଥିଲେ?
retired ନା।
ନାଇଁ, ଖାଲି ନାମ କହିଦିଅନ୍ତୁ, କୋଉ ବିଭାଗ?
ମ୍ୟାଡ଼ାମ, ଆପଣ ତ ସାର୍ ନାଁ କହିନାହାନ୍ତି, ଆପଣ ତ ବାଇଟରେ କହିନାହାନ୍ତି, ଅଫ the ବାଇଟରେ କହିଦିଅନ୍ତୁ।
କୋଉ ବିଭାଗରେ ଚାକିରି କରିଥିଲେ ସେଇଟା ଆମେ ଜାଣିବା ଦରକାର।
ସରକାର ଥିଲା,
ନା ନାଇଁ, ରୁହ ଭାଇ।
ସରକାରୀ ଚାକିରି ଆଉ
ଆଚ୍ଛା।
ସେକ୍ରେଟାରିଏଟ କରିଥିଲେ, ରିଟାୟାର୍ଡ ହେଇଛନ୍ତି।
ସରକାରୀ ଚାକିରି ମାନେ ସମସ୍ତେ କଣ ସେକ୍ରେଟାରିଏଟ୍ରେ?
ଏଇ ଯୋଉ ଏ ତିନି ଆକ୍ୟୁଜଙ୍କ ନାଁ ତ ଦେବେ।
ହଁ।
ସେ ଯୋଉ ସେଲୁନ ମାଲିକ ଯିଏ ଅଛି ସେ କିଏ?
ମୁଁ ତ ଜାଣିନି ବୋଲି ତ ପଚାରୁଛି।
ସେଲୁନ ମାଲିକ ନାଁ ଅଛି ଲାଲା ବସନ୍ତରା।
ଲାଲା ବସନ୍ତ, ଲାଲା ବସନ୍ତ ବସନ୍ତରା,
ବସନ୍ତରା।
ଅଧିକାରୀଙ୍କ ଚୁନା ଲଗେଇ।
ଲାଲା ବସନ୍ତରାୟ। ଆଉ ଦି ଜଣ ଅଭିଯୁକ୍ତ, ତାଙ୍କ ନାଁ ଟିକେ କହିଦିଅ।
ଲାଲା ବସନ୍ତରା, ମାନସ କୁମାର ସାହୁ, ଆଉ ଜଣେ କିଏ ଥିଲା?
ମାନସ କୁମାର ସାହୁ, ଚିନ୍ମୟ ସାହୁ।
ଚିନ୍ମୟ ସାହୁ। ହଁ, ଲାଲା ବସନ୍ତରା, ମାନସ କୁମାର ସାହୁ, ଚିନ୍ମୟ ସାହୁ।
ମୁଖ୍ୟ ଅଭିଯୁକ୍ତ କଣ ଲାଲା ବସନ୍ତରା?
ଚିନ୍ମୟ, ଚିନ୍ମୟ
ଚିନ୍ମୟ କୁମାର ସାହୁ, ଚିନ୍ମୟ ସାହୁ।
ଚିନ୍ମୟ ସାହୁ। ଏଇ ଯୋଉ ଷ୍ଟୁଡେଣ୍ଟ ଯିଏ ଅଛି ସେ କିଏ? ମାନସ
ଷ୍ଟୁଡେଣ୍ଟ ମାନସ ନାହିଁ, ମାନସ ଅଛି ସୁପରଭାଇଜର।
ସୁପରଭାଇଜର।
ଲାଲା ବସନ୍ତରା ଅଛି ସଲୁନ ଓନର ଅଛି।
ବସନ୍ତ ରାଜ, ବସନ୍ତ ରାଜ।
ବସନ୍ତ ରା।
ସବୁ ଦେବଗଡ଼ର ତିନି ଜଣ।
ସମସ୍ତେ ଦେବଗଡ଼ର।
ଏଠି କଣ ଭୁବନେଶ୍ୱର ରହୁଥିଲେ ନା ସେଇଠୁ?
ସବୁ ସେଇଠୁ ଅପରେଟ୍।